ନମସ୍କାର ଦର୍ଶକ ବନ୍ଧୁ, ରୋଷେଇ କରିବାର ସହଜ ଟିପ୍ସ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଯଦି ଆପଣ ତରକାରୀରେ ଲେମ୍ବୁ ରସ ବ୍ୟବହାର କରୁଛନ୍ତି, ତରକାରୀ ରୋଷେଇ କରି ସାରିବା ପରେ ହିଁ ଲେମ୍ବୁ ରସ ମିଶାନ୍ତୁ, କାହିଁକି ନା ପ୍ରଥମେ ଲେମ୍ବୁ ରସ ଦେବା ଦ୍ୱାରା ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ନମ୍ବର 2, ସବୁଜ ପନିପରିବା ସିଝାଇବା ସମୟରେ ସେଥିରେ ଅଳ୍ପ ଲୁଣ ଏବଂ ଚିନି ମିଶାନ୍ତୁ। ଏହାଦ୍ୱାରା ପନିପରିବାର ରଙ୍ଗ ନ୍ୟାଚୁରାଲ୍ ରହିଥାଏ। ନମ୍ବର 3, ଛୋଲେ ଏବଂ ମଟର ଶୀଘ୍ର ସିଝାଇବା ପାଇଁ ହେଲେ ସିଝାଇବା ସମୟରେ ସେଥିରେ 3ରୁ 4 ଡ୍ରପ୍ ନଡ଼ିଆ ତେଲ ପକାନ୍ତୁ। ଦେଖିବେ ଛୋଲେ ଏବଂ ମଟର ଶୀଘ୍ର ସିଝିଯିବ। ନମ୍ବର 4, ତରକାରୀରେ ମସଲା କଷିବା ସମୟରେ ସେଥିରେ କିଛି ମିଟ୍ ମସଲା ମିଶାଇ କଷନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ଦୁଇଗୁଣ ହୋଇଯାଇଥାଏ। ନମ୍ବର 5, ପୁରୀ କରିବା ସମୟରେ ଅଟାରେ କିଛି ଚିନି, ଲୁଣ, ଜୁଆଣି ଏବଂ ରିଫାଇନ୍ ତେଲ ମିଶାଇବା ଦ୍ୱାରା ପୁରୀ ଏକଦମ ଖାସ୍ତା ହୋଇଥାଏ। ନମ୍ବର 6, ଯଦି ଆପଣ ପଲଉ ତିଆରି କରୁଛନ୍ତି ତ ଠିକ୍ ମାପ କରିକି ଚାଉଳ ଦିଅନ୍ତୁ। ଯଦି ଆପଣ 1 ଗ୍ଲାସ୍ ଚାଉଳ ଦେଉଛନ୍ତି, ତାହେଲେ 1.5 ଗ୍ଲାସ୍ ପାଣି ଦିଅନ୍ତୁ। ମସଲାକୁ ଭଲ ଭାବରେ କଷି ଚାଉଳ ଦେଇ କଷନ୍ତୁ ଏବଂ ଶେଷରେ କିଛି ଲେମ୍ବୁ ରସ ଦିଅନ୍ତୁ। ଦେଖିବେ ପଲଉ ପୁରା ଗୋଟା ଗୋଟା ହୋଇ ରହିବ। ନମ୍ବର 7, ପ୍ରଥମେ ଜିରାକୁ ହାଲକା ଭାଜି ତାକୁ ଗୁଣ୍ଡ କରି ଗୋଟିଏ କାଚ ଡବାରେ ରଖିଦିଅନ୍ତୁ। ଯେତେବେଳେ ଆପଣ ଯେକୌଣସି ଭଜା ରୋଷେଇ କରୁଛନ୍ତି, ସେତେବେଳେ ଭଜାରେ କିଛି ଜିରା ପାଉଡ଼ର ପକାନ୍ତୁ। ଦେଖିବେ ଭଜାର ସ୍ୱାଦ ଦୁଇଗୁଣ ବଢ଼ିଯିବ। ନମ୍ବର 8, ଯଦି ଆପଣ କ୍ଷୀରି ତିଆରି କରୁଛନ୍ତି, ତାହେଲେ ଚାଉଳ ଧୋଇବା ପରେ ଚାଉଳକୁ ହାଲକା ଗ୍ରାଇଣ୍ଡିଙ୍ଗ କରନ୍ତୁ। ମନେ ରଖନ୍ତୁ, ଚାଉଳକୁ ଗୁଣ୍ଡ କରନ୍ତୁ ନାହିଁ। ଯେବେ ଆପଣ କ୍ଷୀରି ତିଆରି କରୁଛନ୍ତି, ସେଥିରେ କଷ୍ଟାର୍ଡ଼ ପାଉଡ଼ର ମିଶାନ୍ତୁ। ଦେଖିବେ କ୍ଷୀରିର ସ୍ୱାଦ ବହୁତ ସ୍ୱାଦିଷ୍ଟ ହେବ। ନମ୍ବର 9, ଅଟାକୁ ପ୍ରଥମେ ଚକଟି ସାରିବା ପରେ ଶେଷରେ ଅଳ୍ପ ଗରମ ଘିଅ ମିଶାଇ ଅଟା ଚକଟିବା ଉଚିତ। ଏହାଦ୍ୱାରା ଅଟା ଶୀଘ୍ର ଶୁଖିନଥାଏ, ତା ସହିତ ଅଟା ନରମ ମଧ୍ୟ ହୋଇଥାଏ। ନମ୍ବର 10, 1 କପ୍ ନଡ଼ିଆ ପାଣିରେ 2ଟି ବ୍ରେଡ଼୍ ଏବଂ 1 କପ୍ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଟିଲି ଆଣରେ ଦେବା ଦ୍ୱାରା ଇଟିଲି ଭଲ ହୋଇଥାଏ। ନମ୍ବର 11, ପିଆଜ କାଟିବା ପୂର୍ବରୁ କିଛି ସମୟ ପିଆଜକୁ ଫ୍ରିଜରେ ରଖନ୍ତୁ। ଏହା କଲେ ଆଖିରୁ ଲୁହ ବାହାରି ନଥାଏ। ନମ୍ବର 12, ଅମୃତଭଣ୍ଡା ତରକାରୀ କରିବା ପୂର୍ବରୁ ଅମୃତଭଣ୍ଡାକୁ ପ୍ରଥମେ କାଟି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଏବଂ ମିକ୍ସ ମସଲା ଗୋଳାଇ ତେଲରେ ଭାଜି ତରକାରୀ କଲେ ଅମୃତଭଣ୍ଡା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 13, ଛୋଟ ମାଛକୁ ଭଲ ଭାବରେ ଧୋଇ ପତ୍ରରେ ପୋଡ଼ି ଖାଇଲେ ସ୍ୱାଦ ଭାରି ଭଲ ଲାଗିଥାଏ। ସେଥିପାଇଁ ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତେଲ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ପତ୍ର ଘୋଡ଼ାଇ ନିଆଁରେ ପୋଡ଼ି ଖାଇଲେ ମାଛ ପତ୍ର ପୋଡ଼ା ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 14, ତେନ୍ତୁଳିରେ ଅଧିକ ଲୁଣ ଏବଂ ସୋରିଷ ତେଲ ଦେଇ ଖଟା ପ୍ରସ୍ତୁତ କରି ଗୋଟିଏ କାଚ ଡବାରେ ଷ୍ଟୋର କରି ରଖନ୍ତୁ। ଏପରି କଲେ ତେନ୍ତୁଳି ଖଟା ବର୍ଷ ବର୍ଷ ଧରି ସୁରକ୍ଷିତ ରହିଥାଏ। ନମ୍ବର 15, ସିମଲା ଲଙ୍କା ରୋଷେଇ କରିବା ସମୟରେ ସିମଲା ଲଙ୍କାକୁ ମଞ୍ଜି ସବୁ ବାହାର କରି ରୋଷେଇ କରନ୍ତୁ। ଦେଖିବେ ତରକାରୀ କିମ୍ବା ଭଜା ଅଧିକ ସ୍ୱାଦିଷ୍ଟ ଲାଗିବ। ନମ୍ବର 16, ଗୋଟେ ଚଟୁକି ଲୁଣ ଏବଂ ହଳଦୀ ଦେଇ କଞ୍ଚା ହଳଦୀ ସିଝାଇଲେ କଦଳୀ କଳା ପଡ଼ିନଥାଏ। ନମ୍ବର 17, ବାଇଗଣ ଭର୍ତ୍ତା ରୋଷେଇ କରିବା ପାଇଁ ହେଲେ ଛୁଙ୍କ ସମୟରେ କିଛି ରସୁଣ ଛେଚା ଏବଂ କଟା ଧନିଆ ପତ୍ର ପକାନ୍ତୁ।
ଦେଖିବେ ବାଇଗଣ ଭର୍ତ୍ତାର ସ୍ୱାଦ ଦୁଇଗୁଣ ବଢ଼ିଯିବ। ନମ୍ବର 18, ଟମାଟୋ ସୁପ୍ ତିଆରି କରିବା ସମୟରେ ସେଥିରେ କିଛି ଶୁଖିଲା ପୋଦିନା ପତ୍ର ମିଶାନ୍ତୁ। ଏହାଦ୍ୱାରା ସୁପ୍ ଆହୁରି ଅଧିକ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 19, ବେସନର ଗୋଳରେ କିଛି ଚଣା ଡାଲିର ପେଷ୍ଟ ମିଶାଇଲେ ପକୁଡ଼ିର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। ନମ୍ବର 20, ନଡ଼ିଆର ଚୋପାକୁ ଅତି ସହଜରେ ବାହାର କରିବା ପାଇଁ ହେଲେ ନଡ଼ିଆକୁ 10ରୁ 15 ମିନିଟ୍ ଫ୍ରିଜରେ ରଖିଦିଅନ୍ତୁ। ଏହାଦ୍ୱାରା ନଡ଼ିଆ ଖୋଳରୁ ଅତି ସହଜରେ ନଡ଼ିଆ ବାହାରିଥାଏ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା ଏବେ। ନମ୍ବର 1, ଗୁଲାବଜାମୁନ ତିଆରି କରିବା ପାଇଁ ହେଲେ ବଟରରେ କିଛି କ୍ଷୀର ମିଶାନ୍ତୁ। ଏହାଦ୍ୱାରା ଗୁଲାବଜାମୁନ ନରମ ହେବା ସହିତ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ନମ୍ବର 2, ରାଇତାରେ ଭଜା ଜିରା ଏବଂ ହେଙ୍ଗୁ ପାଉଡ଼ର ମିଶାଇ ଛୁଙ୍କ କରିବା ଦ୍ୱାରା ରାଇତାର ସ୍ୱାଦ ଆହୁରି ଦୁଇଗୁଣ ବଢ଼ିଯାଇଥାଏ। ନମ୍ବର 3, ଡାଲମା ଅଧିକ ଲୁଣିଆ ହୋଇଯାଇଥିଲେ ସେଥିରେ ଶୁଖିଲା ବ୍ରେଡ଼୍ ଗୁଣ୍ଡ କିମ୍ବା ଭଜା ବେସନ ମିଶାଇବା ଦ୍ୱାରା ଡାଲମା ଗାଢ଼ା ହେବା ସହିତ ଲୁଣର ମାତ୍ରା ମଧ୍ୟ କମିଯାଇଥାଏ। ନମ୍ବର 4, ଆଚାରରେ କିଛି ହେଙ୍ଗୁ ମିଶାଇବା ଦ୍ୱାରା ଆଚାର ଖରାପ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ନମ୍ବର 5, ଅଟା ଚକଟି ସାରିବା ପରେ ଅଟାକୁ କିଛି ସମୟ ପାଇଁ ଫ୍ରିଜରେ ରଖନ୍ତୁ ଏବଂ ତାପରେ ଅଟାକୁ ବାହାର କରି ରୁଟି ପ୍ରସ୍ତୁତ କରନ୍ତୁ। ଦେଖିବେ ରୁଟି ପୁରା ବେଲୁନ ଭରି ଫୁଲିବ। ନମ୍ବର 6, ସୁଜି କାକରା ପିଠା କରିବା ପାଇଁ ହେଲେ ପ୍ରଥମେ ପାଣିକୁ ଗରମ କରି ସେଥିରେ ଅଳ୍ପ ଲୁଣ, ଚିନି ଏବଂ ସୁଜି ମିଶାଇ କମ୍ ଆଞ୍ଚରେ ରାନ୍ଧନ୍ତୁ। ତାପରେ ସେଥିରେ କିଛି ଘିଅ ଦେଇ ପେଶନ୍ତୁ। ଏହାଦ୍ୱାରା ସୁଜି କାକରା ନରମ ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 7, ଝଟପଟ ପଣସ ଚିପ୍ସ ଖାଇବା ପାଇଁ ଇଚ୍ଛା ହେଲେ ପଣସକୁ ଛୋଟ ଛୋଟ କାଟି ତାକୁ ପାଣିରେ ସିଝାଇ ପାଣିରୁ ପଣସକୁ ଛାଣିକି ରଖନ୍ତୁ। ତାପରେ ସେଥିରେ କିଛି ଲଙ୍କାଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଅଳ୍ପ ବେସନ, ହାଲକା ଚାଉଳ ଗୁଣ୍ଡ, ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଭଲ ଭାବରେ ମିକ୍ସ କରି ତାକୁ କିଛି ସମୟ ଘୋଡ଼ାଇ ରଖନ୍ତୁ ଏବଂ ତାପରେ ତାକୁ ତେଲରେ ଛାଣିକି ଗରମ ଗରମ ଖାଆନ୍ତୁ। ଏହି ପଣସ ଚିପ୍ସ ଥରେ ଘରେ କରିକି ଖାଆନ୍ତୁ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ଖାଇବାକୁ ଦିଅନ୍ତୁ। ପଣସ ଚିପ୍ସ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ନମ୍ବର 8, 1 କପ୍ ପାଣିରେ 2ଟି ବ୍ରେଡ଼୍ ଏବଂ 1 ଚାମଚ ଚିନି ମିଶାଇ ଗ୍ରାଇଣ୍ଡିଙ୍ଗ କରି ଇଟିଲି ଆଣରେ ମିଶାଇଲେ ଆଣ ଭଲ ଫୁଲିଥାଏ ଏବଂ ଇଟିଲି ମଧ୍ୟ ନରମ ହୋଇଥାଏ। ନମ୍ବର 9, ରୋଷେଇ କରିବାର 48 ମିନିଟ୍ ଭିତରେ ଭୋଜନ କରିଦିଅନ୍ତୁ। ଖାଦ୍ୟ ଯେତେ ଅଧିକ ସମୟ ରହିଥାଏ ତା'ର ପୋଷକ ତତ୍ତ୍ୱ କମିଯାଇଥାଏ। ନମ୍ବର 10, ମେଥି ପରଟାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ ଅଳ୍ପ ବେସନ ପକାନ୍ତୁ। ଏହା ପରଟାର ସ୍ୱାଦକୁ ଆହୁରି ଦ୍ୱିଗୁଣ ବଢ଼ାଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you for watching.